ପୋଲିସ ପଡ଼ିଆଠାରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ରାଜ୍ୟ ପାଳୁଛି 90ତମ ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ଜିଲ୍ଲା ପକ୍ଷରୁ ମଧ୍ୟ ଏହାକୁ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଯୋଗଦେଇ ଥିବାବେଳେ ଜିଲ୍ଲାସ୍ତରୀୟ ସମସ୍ତ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିଭିନ୍ନ କ୍ଷେତ୍ରରେ ଭଲ କାମ କରିଥିବା ଜିଲ୍ଲାର 6 ଜଣ ପୋଲିସମାନଙ୍କୁ ମାନପତ୍ର ସହିତ ନଗଦ ଅର୍ଥରାଶି ଏସ୍ପିଙ୍କ ଦ୍ୱାରା ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ସେମାନେ ହେଲେ ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ, ଏଏସ୍ଆଇ ଶ୍ରୀକୃଷ୍ଣ ଭୋଇ, ହାବିଲଦାର ବିପିନ ବିହାରୀ ସିଂ, କନେଷ୍ଟବଳ ବେଣୁଧର ସିଂ, ମନୋଜ କୁମାର ବେହେରା ଓ ଟ୍ରାଫିକ୍ କନେଷ୍ଟବଳ ସନ୍ତୋଷ କୁମାର ବିରୋଇ ପୁରସ୍କୃତ ହୋଇ ଖୁସି ପ୍ରକାଶ କରିଛନ୍ତି।
ଆଜି 90ତମ ଓଡ଼ିଶା ରାଜ୍ୟ ଆଉ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦୀର୍ଘ 90 ବର୍ଷ ହେଲା ଓଡ଼ିଶା ପୋଲିସ ସୁନାମ ଅର୍ଜିତ କରିଛି। ସବୁ କ୍ଷେତ୍ରରେ ତାର କାର୍ଯ୍ୟରତ ରହିଛି, ପ୍ରସ୍ତୁତ ରହିଛି। ସାଇବର ସିକ୍ୟୁରିଟି ହଉ, ମହିଳା ଶିଶୁ ସୁରକ୍ଷା ହଉ କିମ୍ବା ଅପରାଧୀମାନଙ୍କ ଉପରେ ନିୟନ୍ତ୍ରଣ ହଉ, ଆମେ ସବୁ କ୍ଷେତ୍ରରେ କୌଶଳ ଦେଖାଇକରି ସୁନାମ ଅର୍ଜିତ କରିଛୁ। ବହୁତ ସୁନ୍ଦର କାର୍ଯ୍ୟ କରିଛୁ ଆଉ ଲୋକମାନଙ୍କର ହୃଦୟକୁ ଆମେ ଜିତି ପାରିଛୁ। ଆଗାମୀ ଦିନରେ ଓଡ଼ିଶା ପୋଲିସର ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ବି ରହିଛି। ତା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ସବୁ ଦିଗରେ, ବିଶେଷ କରି ମହିଳା ଶିଶୁମାନଙ୍କର ସୁରକ୍ଷା ପାଇଁ, ଆମର ସିନିୟର ସିଟିଜେନ ମାନଙ୍କର ସୁରକ୍ଷା ପାଇଁ, ସାଇବର ସିକ୍ୟୁରିଟି, ସାଇବର ଆୱେରନେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଆଶା କରୁଛି ଆମ ସିଟିଜେନ୍ସ ମାନଙ୍କ ସହିତ ମିଶିକରି ଆମେ ଓଡ଼ିଶା ରାଜ୍ୟକୁ ଆଉ ସୁରକ୍ଷିତ କରିପାରିବା, ସୁନ୍ଦର କରିପାରିବା।
ଜିଲ୍ଲାବାସୀଙ୍କୁ କଣ ବାର୍ତ୍ତା ଦେବା ଚାହିଁବେ?
ସବୁଠୁ ପ୍ରଥମ ତାଙ୍କୁ ଓଡ଼ିଶା ରାଜ୍ୟ ପ୍ରତିଷ୍ଠା ପାଇଁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶା ପୋଲିସ ପ୍ରତିଷ୍ଠା ପାଇଁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା କରୁଛି ସେମାନେ ଆମ ସହିତ ମିଶିକରି କମ୍ୟୁନିଟି ପୋଲିସିଂ ଜରିଆରେ ଆମ ପୋଲିସିଂକୁ ଆହୁରି ଷ୍ଟ୍ରଙ୍ଗ କରିବେ, ସୁଦୃଢ଼ କରିବେ ଆଉ ତାଙ୍କ ସହିତ ମିଶିକରି ଆମେ ଢେଙ୍କାନାଳ ଜିଲ୍ଲାକୁ ଆହୁରି ସୁରକ୍ଷିତ ଆଉ ସୁନ୍ଦର କରିବା।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।